ଲୋକସଭା ନିର୍ବାଚନ ପାଇଁ ରଣକୌଶଳ ପ୍ରସ୍ତୁତ କରିବ କଂଗ୍ରେସ। ଆଜି ଦିଲ୍ଲୀରେ ଦଳୀୟ ୱାର୍ ରୁମ୍ରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେବ। ଏଥିରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ, ସାଧାରଣ ସମ୍ପାଦକ ପ୍ରିୟଙ୍କା ଗାନ୍ଧୀଙ୍କ ସହ ବିଭିନ୍ନ ସବୁ ପିସିସି ସଭାପତିମାନେ ଯୋଗଦେବେ। କିଛି ବରିଷ୍ଠ ନେତା ମଧ୍ୟ ବୈଠକରେ ଉପସ୍ଥିତ ରହିବେ। ଓଡ଼ିଶାରୁ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏବଂ ବିରୋଧୀ ଦଳ ନେତା ନରସିଂହ ମିଶ୍ର ବୈଠକରେ ଯୋଗଦେବା ପାଇଁ ଦିଲ୍ଲୀରେ ପହଞ୍ଚିଛନ୍ତି। ଓଡ଼ିଶାରେ ଲୋକସଭା ଏବଂ ବିଧାନସଭା ନିର୍ବାଚନ ନେଇ ପ୍ରାର୍ଥୀ ଚୟନରେ କେତେ ଅଗ୍ରଗତି ହୋଇଛି, ସେ ନେଇ ସମୀକ୍ଷା କରାଯିବ ବୋଲି ଜଣାପଡ଼ିଛି। ଆଜିର ବୈଠକରେ ବିଭିନ୍ନ ରାଜ୍ୟରେ ମେଣ୍ଟ ଗଠନ ଏବଂ ପ୍ରାର୍ଥୀ ଚୟନ ନେଇ ଆଲୋଚନା ହୋଇପାରେ। ଦଳର ନିର୍ବାଚନୀ ଇସ୍ତାହାର ଉପରେ ମଧ୍ୟ ଆଲୋଚନା ହେବାର ସମ୍ଭାବନା ରହିଛି। ପ୍ରିୟଙ୍କା ଗାନ୍ଧୀ ଦଳର ରଣକୌଶଳ ଗ୍ରହଣ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିବେ ବୋଲି କୁହାଯାଉଛି। ଆସନ୍ତା ଲୋକସଭା ନିର୍ବାଚନ ପାଇଁ ରଣକୌଶଳ ପ୍ରସ୍ତୁତ କରିବ କଂଗ୍ରେସ। ଆଜି ହେଉଛି ଦିଲ୍ଲୀରେ ଦଳୀୟ ୱାର୍ ରୁମ୍ରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଏଥିରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ, ସାଧାରଣ ସମ୍ପାଦକ ପ୍ରିୟଙ୍କା ଗାନ୍ଧୀଙ୍କ ସମେତ ସବୁ ପିସିସି ସଭାପତି ଯୋଗଦେବେ। କିଛି ବରିଷ୍ଠ ନେତା ମଧ୍ୟ ଉପସ୍ଥିତ ରହିବେ କଂଗ୍ରେସର ୱାର୍ ରୁମ୍ ବୈଠକରେ। ଓଡ଼ିଶାରୁ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏବଂ ବିରୋଧୀ ଦଳ ନେତା ନରସିଂହ ମିଶ୍ର ବୈଠକରେ ଯୋଗଦେବା ପାଇଁ ଦିଲ୍ଲୀରେ ପହଞ୍ଚିଛନ୍ତି। ପ୍ରାର୍ଥୀ ଚୟନ ନେଇ ଓଡ଼ିଶାରେ ଲୋକସଭା ଏବଂ ବିଧାନସଭା ନିର୍ବାଚନ ନେଇ ପ୍ରାର୍ଥୀ ଚୟନ ନେଇ କେତେ ଅଗ୍ରଗତି ହୋଇଛି, ସେ ନେଇ ମଧ୍ୟ ବୈଠକରେ ସମୀକ୍ଷା କରାଯିବ। ଏହା ସହ ବିଭିନ୍ନ ରାଜ୍ୟରେ ମେଣ୍ଟ ଗଠନ ଏବଂ ପ୍ରାର୍ଥୀ ଚୟନ ମଧ୍ୟ ପ୍ରାଥମିକତା ରହିବ ଆଜିର ବୈଠକରେ। ଦଳ ନିର୍ବାଚନୀ ଇସ୍ତାହାର ଉପରେ ମଧ୍ୟ ଆଲୋଚନା କରାଯିବ। ଆଉ ଏସବୁ କ୍ଷେତ୍ରରେ, ସବୁ ପ୍ରସଙ୍ଗରେ ପ୍ରିୟଙ୍କା ଗାନ୍ଧୀ ଦଳର ରଣକୌଶଳ ଗ୍ରହଣ କରିବାରେ ମଧ୍ୟ ପ୍ରମୁଖ ଭୂମିକା ତାଙ୍କର ରହିବ ବୋଲି କୁହାଯାଉଛି।